ଫେର୍ ଥରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ। ପହଲାନୁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିର ମୁଡ ଭାଙ୍ଗି ଦେଇଥିବାର ଆର୍ ପ୍ରତିମୂର୍ତ୍ତି ପ୍ରତି ଅସମ୍ମାନ ଘଟଣା ଦେଖବାର୍କେ ମିଳିଥିଲା। ହେଲେ ଇହାଦେ ଫେର୍ ଥରେ ବିଜୁବାବୁଙ୍କୁ ଅସମ୍ମାନ କରାଯାଇଛି। ବିଜୁବାବୁଙ୍କର ପ୍ରତିମୂର୍ତ୍ତି ନେ ନିଆଁ ଲଗେଇକରି ଜାଲି ଦେବାର ଘଟଣା ସାମ୍ନାକେ ଆସିଛେ, ଯେନ୍ଟାକେ ନେଇକରି ବିବାଦ ଭିଡ଼ ଆରମ୍ଭ ହେଇଯାଇଛି। ତେବେ ବଲାଙ୍ଗୀର ପାଟନାଗଡ଼ ପରଶୁରାମ ଛକ ଠାନେ ଦୁର୍ବୃତ୍ତ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ନେ ନିଆଁ ଲଗେଇ ଦେଇଥିଲେ ଆଉ ରାସ୍ତା ଉପରେ ହୁତୁ ହୁତୁ ହେଇକରି ଜଲିଗଲା ବିଜୁବାବୁଙ୍କର ପ୍ରତିମୂର୍ତ୍ତି। ସୂଚନା ଅନୁସାରେ, ଯେତେବେଳେ ଏଇ ଜାଗାନେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଥିଲା, ସେତେବେଳେ ବିବାଦ ଦେଖାଦେଇଥିଲା ଆଉ ଇହାଦେ ଇ ପ୍ରତିମୂର୍ତ୍ତି ନେ ନିଆଁ ଲଗେଇ ଦେଇଥିବାର ଦେଖବାର୍କେ ମିଲିଛି। ପୂର୍ବତନ ବିଧାୟକ ସରୋଜ ମେହେର ବିବାଦୀୟ ଜାଗା ପରଶୁରାମ ଛକ ଠାନେ ବିଜୁ ପ୍ରତିମୂର୍ତ୍ତି ସ୍ଥାପନା କରବା ଲାଗି ଯାଉଥିବାର ବେଲକେ ଇଟାକେ ବ୍ରାହ୍ମଣ ସମାଜ ବିରୋଧ କରିଥିଲେ ଆଉ ସେ ଜାଗାନେ ପରଶୁରାମ ମୂର୍ତ୍ତି ପ୍ରତିଷ୍ଠା ଲାଗି ଜିଦ୍ କରିଥିଲେ। ହେଲେ କିଛି ଲାଭ ନାଇଁ ହେଇଥିଲା। ଶେଷକେ ପ୍ରଶାସନର ନିର୍ଦ୍ଦେଶ ଥି ବିଜୁବାବୁଙ୍କର ପ୍ରତିମୂର୍ତ୍ତିକେ ଜରି ଗୁଡ଼ା ହେଇକରି ରଖାଯାଇଥିଲା। ହେଲେ ଇହାଦେ କେହି ଦୁର୍ବୃତ୍ତ ଏଲ୍ ସକାଳୁ ପ୍ରତିମୂର୍ତ୍ତିକେ ଜାଲି ଦେଇଥିବାର ଦେଖବାର୍କେ ମିଲିଛେ। ତେବେ ଘଟଣାରେ କାହାର ସମ୍ପୃକ୍ତି ରହିଛେ, କିଏ ଆର୍ କାଁ ହେଲା ଯେ ନିଆଁ ଲଗେଇଛେ, ସେଟା ନେଇକରି ପୋଲିସ ଆଡ଼ୁ ତଦନ୍ତ ଆରମ୍ଭ ହେଇଛେ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।